ମୁଁ ତୁମକୁ ଆଜିର ରାଜନୀତି ବିଜ୍ଞାନ କ୍ଲାସ୍ରେ ସ୍ୱାଗତ କରୁଛି। ତ ପୂର୍ବରୁ ପିଲା ଆମେ ୟୁନିଟ୍ ୱାନ୍ର ଯେମିତିକି ମୁଁ ତୁମକୁ ବ୍ୟୁରୋ ବୁକ୍ରୁ ପଢ଼ଉଛି, ତ ଜାଣିଛ ଏ ବର୍ଷ ଯେଉଁ ପରୀକ୍ଷା ହେଇଥିଲା ଅଧିକାଂଶ କୋଶ୍ଚିନ୍ ଆମର ବୁକ୍ରୁ ଆସିଥିଲା, ବ୍ୟୁରୋ ବୁକ୍ରୁ ଆସିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବୁକ୍ କହିବା। ତ ସେଇଥିରୁ ହିଁ କୋଶ୍ଚିନ୍ ତିଆରି ହୁଏ। ଏ ବର୍ଷ ସେଇଥିରୁ ଅଧିକ କୋଶ୍ଚିନ୍ ଆସିଥିଲା। ତ ସେଥିପାଇଁ ମୁଁ ଏ ବର୍ଷଠୁ ପ୍ଲାନ୍ କରିଥିଲି କି ସବୁ ପିଲାମାନଙ୍କୁ, ମୋର ଡିଅର୍ ଷ୍ଟୁଡେଣ୍ଟମାନଙ୍କୁ, ଯେମିତିକି ପଲିଟିକାଲ୍ ହେଉ, ଇକୋନୋମିକ୍ସ ହେଉ, ଏଜୁକେସନ୍ ହେଉ, ହିଷ୍ଟ୍ରି ହେଉ, ଲଜିକ୍ ହେଉ, ସୋସିଓଲୋଜି ହେଉ, ଏଜୁକେସନ୍ ହେଉ, MIL, optional Odia, English, home science, ଯେତେ ଗୁଡ଼ିଏ ବି ସବଜେକ୍ଟ ଅଛି ତାକୁ ବହିରୁ ଆମେ କମ୍ପ୍ଲିଟ୍ କରିବା। ଯଦି କୌଣସି ପିଲା କ୍ଲାସ୍ ମିସ୍ କଲା କଲେଜରେ କି କୋଚିଂ ଯେଉଁ ପିଲା ନେଉନାହାନ୍ତି, ସେମାନେ ମୋର କ୍ଲାସ୍ ଆଟେଣ୍ଡ କଲେ କୋଚିଂ ଯିବା ଦରକାର ନାହିଁ। କୋଚିଂଠୁ 100 ଗୁଣାରେ ବହୁତ ଭଲ ମୁଁ ପଢ଼ାଉଛି, ହେଲା। ତ ସେଥିପାଇଁ ଆମେ ପଲିଟିକାଲ ସାଇନ୍ସର ବ୍ୟୁରୋ ବୁକ୍ରୁ ୟୁନିଟ୍ ୱାନ୍ର ଗଣତନ୍ତ୍ର, ଗଣତନ୍ତ୍ର ପ୍ରକାରଭେଦ, ଲକ୍ଷଣ, ବୈଶିଷ୍ଟ୍ୟ, ଗଣତନ୍ତ୍ର ଆହ୍ୱାନ, ସୁଗୁଣ, ଦୁର୍ଗୁଣ, ଦଳୀୟ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥାର ଲକ୍ଷଣ, ଆଞ୍ଚଳିକ ଦଳ, ଜାତୀୟ ଦଳ, ଦଳୀୟ ବ୍ୟବସ୍ଥା ସଂକେତ, ଏସବୁ ମୁଁ ବହିରୁ କଭର କରିଦେଇଛି। ସେଥିପାଇଁ ଯେଉଁ ଯେତିକି କଭର କରିଛି ତୁମର ତାର ବହିର ପ୍ରଶ୍ନ କିଛି ଥିଲା, ବ୍ୟୁରୋ ବୁକ୍ର ପ୍ରଶ୍ନ, ଯେମିତିକି ଆଦର୍ଶ ପ୍ରଶ୍ନାବଳୀ, ତୁମେମାନେ ଯେମିତି କର ନା ଅଷ୍ଟମ, ନବମ, ଦଶମରେ ପ୍ରଶ୍ନାବଳୀ ନଥାଏ ବହି ଶେଷରେ, ତ ସେଇଭଳି ପ୍ରଶ୍ନାବଳୀ ଥିଲା। କିଛିଟା MCQ question ଅଛି, ଆଲୋଚନା କରିବା। କିନ୍ତୁ ମୁଁ ଯେତେବେଳେ ତୁମକୁ ଟେଷ୍ଟ ପେପରରୁ ରିଭିଜନ୍ କରାଇବି ସେତେବେଳେ 100 100, 200 200 କୋଶ୍ଚିନ୍ କରିବା। କିନ୍ତୁ ଯେହେତୁ ବହିରୁ ପଢ଼ଉଛି, ଆଗେ ବହିର ପ୍ରଶ୍ନାବଳୀକି ସାରିବା, ତାପରେ ଅଲଗାକୁ ଯିବା। ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିନ, ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଇବ, 24 ବୋର୍ଡ଼ ଏକ୍ଜାମ୍ର ସବୁକିଛି ପାଇଯିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବ, ସାଙ୍ଗସାଥିକି ସେୟାର କରିବ, କହିବ ମାଇ CHS class ଯୋଡ଼ିବା ପାଇଁ। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଏଠି ଦେଖ ପିଲେ, ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ମୁଁ ପଢ଼େଇଲା ବେଳେ ୟାକୁ ସର୍ଟ ନୋଟ୍ କରି କହିଥିଲି, ଡାକିଥିଲି। ତୁମେ ଜାଣିଛ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ କେଉଁଠି ନା ପ୍ରାଚୀନ ଗ୍ରୀସ୍ ଓ ଆମେ କହିପାରିବା ପ୍ରାଚୀନ ଗ୍ରୀସ୍ ଓ ଆଧୁନିକ ସୁଇଜରଲ୍ୟାଣ୍ଡରେ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଦ୍ୱିତୀୟ କୋଶ୍ଚିନ୍ ଅଛି, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ଡ୍ୟାସ୍ ନାଗରିକ ଗଣତନ୍ତ୍ର ବା ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟେକ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ମୂଲ୍ୟବୋଧ ଭିତ୍ତିକ ନା ପ୍ରତ୍ୟକ୍ଷ ନା ପ୍ରତିନିଧିମୂଳକ ନା ପରୋକ୍ଷରେ? ପିଲାମାନେ, ପିଲା ଆନ୍ସର ହେଇଯିବ ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହିଁ ନାଗରିକମାନେ, ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାର ଅଂଶଗ୍ରହଣ କରିଥାନ୍ତି ପିଲେ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ପିଲେ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। କ'ଣ ନା ମୂଲ୍ୟବୋଧ ଭିତ୍ତିକ ଅଛି, ସାମାଜିକ ଅଛି, ପ୍ରତ୍ୟକ୍ଷ ଅଛି, ପରୋକ୍ଷ ବା ପ୍ରତିନିଧିମୂଳକ ଅଛି। ତ ନିର୍ବାଚନ ହେଉଛି କାହାର ମୂଳ ଭିତ୍ତିରେ ଗଣତନ୍ତ୍ରର? ପରୋକ୍ଷ ବା ପ୍ରତିନିଧିମୂଳକର। ପରୋକ୍ଷ କ'ଣ, ପ୍ରତ୍ୟକ୍ଷ କ'ଣ ମୁଁ ପଢ଼େଇଥିଲି ଅଲରେଡ଼ି, ବହିରୁ ଡିସ୍କସନ୍ କରିଛି, ଚ୍ୟାନେଲର ପ୍ଲେଲିଷ୍ଟରେ ପାଇଯିବ। କିନ୍ତୁ ସର୍ଟ କହିଦେଉଛି, ଯେଉଁ ଶାସନ ବ୍ୟବସ୍ଥା ସରକାର ଆମେ ଡାଇରେକ୍ଟ ଅଂଶଗ୍ରହଣ କରିବା ତାକୁ ପ୍ରତ୍ୟକ୍ଷ। ଯଦି ଆମେ ଆମ ପ୍ରତିନିଧିମାନଙ୍କ ଦ୍ୱାରା କରିବା ତାକୁ ପରୋକ୍ଷ। ଦେଖ, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ପିଲେ, ବ୍ୟୁରୋ ବୁକ୍ର ପ୍ରଥମ ଆଦର୍ଶ ପ୍ରଶ୍ନାବଳୀର ସର୍ଟ କୋଶ୍ଚିନ୍। ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର। ସିଲି କହିଥିଲେ ନା ବ୍ରାଇସ୍ କହିଥିଲେ ନା ଆବ୍ରାହମ ଲିଙ୍କନ କହିଥିଲେ ନା ଗାର୍ନର କହିଥିଲେ? ପିଲା ଆନ୍ସର ହେଇଯିବ ଆବ୍ରାହମ ଲିଙ୍କନ। କିଏ ପିଲେ ନା ଆବ୍ରାହମ ଲିଙ୍କନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ, ଅଂଶ ଥାଏ, ଭୂମିକା ଥାଏ, ଭାଗ ଥାଏ ନା କର୍ତ୍ତବ୍ୟ ଥାଏ। ପିଲେ ଆନ୍ସର ହେଇଯିବ ଅଂଶ। ପିଲେ କ'ଣ କିରେ ଆନ୍ସର ନା ଅଂଶ ହେଇଯିବ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ, ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର, ମୁଁ ପ୍ରଥମେ ପଢ଼ାଇଲା ବେଳେ କହିଥିଲି ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ କିଏ, ସବୁଠାରୁ ଧନୀ ଗଣତାନ୍ତ୍ରିକ ଦେଶ କିଏ। ତ ଭାରତ ଅଛି ଏଠି, ଇଂଲଣ୍ଡ ଅଛି, ଆମେରିକା ଅଛି, ସୁଇଜରଲ୍ୟାଣ୍ଡ ଅଛି। ଆଖି ବୁଜି ଗୋଟେ ପିଲା ଭାରତ ମାରିବ, କାହିଁକିନା ମୁଁ ଆଗରୁ ପଢ଼େଇଛି। ଆଉ ସବୁଠାରୁ ଶକ୍ତିଶାଳୀ ହେଉଛି ଆମେରିକା, ମନେ ରଖିଥିବ। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ପିଲେ, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା, ଶାସକଙ୍କ ପାଇଁ, ପୁଞ୍ଜିପତିଙ୍କ ପାଇଁ, ଲୋକମାନଙ୍କ ପାଇଁ ନା ମାଲିକଙ୍କ ପାଇଁ? ପିଲେ ଆନ୍ସର କ'ଣ ହେଇଯିବ ପିଲାମାନେ? ଲୋକମାନଙ୍କ ପାଇଁ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଦେଖିବା କ'ଣ ରହିଛି ପିଲେ। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ପିଲେ, ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ଡେମୋସ୍ ଓ କ୍ରାଟସ୍ ବା ଲୋକମାନଙ୍କ କ୍ଷମତା, ନା କ୍ରାଟସ୍ ଓ ଡେମୋସ୍ ଲୋକମାନଙ୍କ କ୍ଷମତା, ନା ପଲିସ୍ ଓ ସିଭିଟାସ୍ ନଗର ରାଜ୍ୟ ନଗର, ନା ଫୋଏଡସ୍ ଓ ନାସିଓ ଯେଉଁଠି ଚୁକ୍ତି ଓ ବଂଶ କହିବା ପିଲେ। 8 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଆମର I, ଡେମୋସ୍ ଓ କ୍ରାଟସ୍, ଯାହାର ଅର୍ଥ ହେଉଛି ଲୋକମାନଙ୍କ କ୍ଷମତା। ଯିଏ ମୋ କ୍ଲାସ୍ ଆଟେଣ୍ଡ କରିଥିବ, ଏ ବହିର ପ୍ରଶ୍ନାବଳୀ କରିବାକୁ ଜମା କଷ୍ଟ ଲାଗିବନି, କାହିଁକିନା ପଢ଼ିଲା ବେଳେ ମୁଁ ଅଣ୍ଡରଲାଇନ୍ କରିଦେଇଥିଲି, ନୋଟ୍ ଡାଉନ୍ ବି କରିଦେଇଛି, କୋଶ୍ଚିନ୍ ଆନ୍ସର୍ ଡାକି ଦେଇଛି। ପୂର୍ବ କ୍ଲାସ୍କୁ ଯାଇ ଥରେ ଦେଖିନିଅ। ସବୁ କ୍ଲାସ୍ ଯେଉଁ ଯେଉଁ ସବଜେକ୍ଟ ତୁମେ ରଖିଛ, ସେ କ୍ଲାସ୍କୁ ଥରେ ଯାଇ ଦେଖିନିଅ, ଦେଖିବ କେଉଁ ଭଳିଆ ପଢ଼ାଯାଉଛି ଆମର ହେଲା। ତ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ ପିଲେ? ପ୍ରତ୍ୟକ୍ଷ ଯେଉଁ ଗଣତନ୍ତ୍ର ରହିଛି ତାର ମାଧ୍ୟମ ଗୁଡ଼ିକ କ'ଣ ପିଲେ? ଗଣ ମତାମତ ଗ୍ରହଣ ଅଛି ଏଠି, ଗଣ ଉଦ୍ୟୋଗ ଅଛି, ପ୍ରତ୍ୟାହାର ଅଛି, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର ବା ରିକଲ୍ ଆମେ କହିପାରିବା। ତ ଆନ୍ସର୍ ହେଇଯିବ IV, ଯେଉଁଟାକି ଆମେ କହିପାରିବା ଗଣ ମତାମତ ଗ୍ରହଣ, ରେଫରେଣ୍ଡମ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ ଓ ପ୍ରତ୍ୟାହାର ବା ରିକଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଆମେ କ'ଣ କହିବା? ନା ପ୍ରତିନିଧିମୂଳକ ଅଛି ଏଠି, ଶାସକ ଭିତ୍ତିକ ଅଛି, ସଂଖ୍ୟାଗରିଷ୍ଠ ସରକାର ଅଛି, ସର୍ବସାଧାରଣ ଶାସନ ଅଛି। ପିଲେ, ପରୋକ୍ଷ ଗଣତନ୍ତ୍ରକୁ ଆମେ ଡ୍ୟାସ୍ କହିବା। ମୁଁ ପଢ଼ାଇଲା ବେଳେ କହିଥିଲି, ନୋଟ୍ ଡାଉନ୍ କରିଥିଲି, ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ। ଅବଭିୟସଲି ମୋର ଯେଉଁ ପିଲାମାନେ କ୍ଲାସ୍ କରୁଛ, ଆରାମସେ ଆନ୍ସର୍ ଦେଇପାରିବ। ହଁ, କ'ଣ କୁହାଯାଏ ପିଲାମାନେ? ନା ଆମର ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। କ'ଣ କୁହାଯାଏ? ନା ପ୍ରତିନିଧିମୂଳକ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ପିଲେ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ନିର୍ବାଚିତ ସରକାର ନା ଜନମଙ୍ଗଳ ରାଷ୍ଟ୍ର? ପିଲେ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ? ନିର୍ବାଚିତ ସରକାର ନା ଜନମଙ୍ଗଳ ରାଷ୍ଟ୍ର ନା ଦୁଇ ସଦନୀୟତା ନା ଦୁଇ ଯେଉଁ ଆମର ରହିଛି ଜନପ୍ରିୟ ସାର୍ବଭୌମତ୍ୱ? ପିଲେ, ଆନ୍ସର୍ କ'ଣ ହେଇଯିବ? ନା ପିଲେ, ଆନ୍ସର୍ ହେଇଯିବ ଏଠି ଆମର କ'ଣ ହେଇଯିବ କି ପିଲେ? ନା ଜନପ୍ରିୟ ସାର୍ବଭୌମତ୍ୱ। ତ ଗଣତନ୍ତ୍ର ଯେଉଁ ରହିଛି କାହାର ଭିତ୍ତିଭୂମି? ନା ଆମର କହିପାରିବା ଜନପ୍ରିୟ ସାର୍ବଭୌମତ୍ୱର ଭିତ୍ତିଭୂମି କହିପାରିବା, ମାନେ ଲୋକମାନଙ୍କ ଉପରେ। ତାପରେ ଦେଖ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ପିଲେ, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତନ୍ତ୍ର ଲିଖିତ ଉପାଦାନ ନୁହେଁ ପିଲାମାନେ? ହେଲା, ତ ଜଲ୍ଦି ଜଲ୍ଦି ଉତ୍ତର କୁହ ପିଲାମାନେ, ଜଲ୍ଦି ଜଲ୍ଦି। ତ ଦେଖ, ଏଠି ଜଣେ ବ୍ୟକ୍ତିର ଶାସନ ଅଛି, ଏଠି ଜଣେ ବ୍ୟକ୍ତିର ଶାସନ ଅଛି। ତାପରେ ଅଛି ଏଠି ଆମର କ'ଣ ନା ଦାୟିତ୍ୱଶୀଳ ସରକାର ଅଛି, ବୁଝିପାରୁଛ ତ ପିଲାମାନେ? ତାପରେ ଅଛି ସୀମିତ ସରକାର ଅଛି, ତାପରେ ଆମର ଆଇନର ଶାସନ ବି ଅଛି। ତ କ'ଣ ହେବ ଏଠି ପିଲା, ଆନ୍ସର୍ କୁହ। ତ ଆନ୍ସର୍ ଜଣେ ବ୍ୟକ୍ତିର ଶାସନ, ମୁଁ ପଢ଼େଇଲା ବେଳେ ଏଗୁଡ଼ା ସବୁ କହିଛି, ଡିସ୍କସନ୍ କରିଛି ପିଲେ। ତାର କ୍ୱେଶ୍ଚିନ୍କୁ ଯିବା। କେଉଁଟି ଗଣତନ୍ତ୍ରର ବିଭବ ଅଟେ? ପିଲେ, ସବୁ କୋଶ୍ଚିନ୍ ସବୁଗୁଡ଼ା ମୁଁ ବହିରୁ ପଢ଼ଉଛି, ହେଲା। କେଉଁଟି ଗଣତନ୍ତ୍ର ବିଭବ ଅଟେ? ରାଜନୈତିକ ଗଣତନ୍ତ୍ର ନା ସାମାଜିକ ଗଣତନ୍ତ୍ର ନା ଅର୍ଥନୈତିକ ଗଣତନ୍ତ୍ର ନା ଉପରୋକ୍ତ ସମସ୍ତ? ପିଲେ, ଆନ୍ସର୍ ହେଇଯିବ କ'ଣ ନା ଉପରୋକ୍ତ ବିଭବ, ଉପରୋକ୍ତ ସମସ୍ତ ବିଭବ ସବୁ ଯାକ ଯିବ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, 14 ନମ୍ବର। ପରୋକ୍ଷ ଗଣତନ୍ତ୍ର ପିଲେ, ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନାମରେ ପରିଚିତ। ପରୋକ୍ଷ ଗଣତନ୍ତ୍ରକୁ ଆମେ କେଉଁ ନାମରେ କହିବା ପରିଚିତ? ମୁଁ ଏଇଟା ଅଲରେଡ଼ି ପଢ଼େଇଛି, ଏଗୁଡ଼ା ସବୁ କହିଛି। ପ୍ରତ୍ୟକ୍ଷ କେଉଁ ନାଁରେ ପରିଚିତ ଏବଂ ପରୋକ୍ଷ ପିଲା ଆମର କେଉଁ ଇଏରେ ପରିଚିତ। ଯଦି କ୍ଲାସ୍ ଆଟେଣ୍ଡ କରୁନ, ହଇରାଣ ହେବ। ଯେମିତିକି କହିଲି କି ବୋର୍ଡ଼ ଏକ୍ଜାମ୍ ଯେଉଁ 2023 ଗଲା, 23ରେ ଦେଖ କୋଶ୍ଚିନ୍ ଗୁଡ଼ା ବହୁତ ଆସିଥିଲା କେଉଁଠୁ ନା ଆମର ବ୍ୟୁରୋ ବୁକ୍ରୁ ଆସିଥିଲା। ସେଥିପାଇଁ ମୁଁ ବହିରୁ ଏ ବର୍ଷ ପଢ଼ଉଛି, ତ ସେଥିପାଇଁ ବହି ଉପରେ ଅଧିକ ଧ୍ୟାନ ଦେବା। ତ ପରୋକ୍ଷ ଗଣତନ୍ତ୍ରକୁ ଆମେ କହିପାରିବା କ'ଣ ନା ଆମର ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରୋକ୍ଷ ଗଣତନ୍ତ୍ର ଡ୍ୟାସ୍ ନୀତି ଉପରେ ଆଧାରିତ ଅଟେ। ଯେଉଁ ପରୋକ୍ଷ ଗଣତନ୍ତ୍ର ରହିଛି, ସେ ଆମର କେଉଁ ନୀତି ଉପରେ ଆଧାରିତ? ପ୍ରଥମ ଆଦର୍ଶ ପ୍ରଶ୍ନାବଳୀର MCQ question ବ୍ୟୁରୋ ବୁକ୍ର ହେଲା। ରାଷ୍ଟ୍ର ସାର୍ବଭୌମତ୍ୱ, ସମସ୍ତଙ୍କ ଶାସନ, ପ୍ରତ୍ୟକ୍ଷ ନିର୍ବାଚନ, ସରକାରଙ୍କ ପରିଚାଳନା, ଲୋକ ପ୍ରତ୍ୟକ୍ଷ ଅଂଶଗ୍ରହଣ। ପିଲା, ଆନ୍ସର୍ ହେଇଯିବ ସରକାର ପରିଚାଳନା, ଲୋକ ପ୍ରତ୍ୟକ୍ଷ ଅଂଶଗ୍ରହଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ମାଧ୍ୟମ ନୁହେଁ ପିଲାମାନେ। ନା ଗଣ ଉଦ୍ୟୋଗ ଅଛି ଏଠି, ଗଣ ମତାମତ ଗ୍ରହଣ ଅଛି, ଅଧ୍ୟାଦେଶ ଅଛି। ତ କ'ଣ ହେବ ପିଲାମାନେ? କ'ଣ ହେବ ଆନ୍ସର୍ କୁହ। ପ୍ରତ୍ୟାହାର ବି ଅଛି ଏଠି, କ'ଣ ହେବ? ଜଲ୍ଦି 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 ଆନ୍ସର୍ ଦିଅରେ ପିଲାମାନେ। ଗଣ ଉଦ୍ୟୋଗ ଅଛି, ଗଣ ମତାମତ ଗ୍ରହଣ ଅଛି, ଅଧ୍ୟାଦେଶ ଅଛି, ପ୍ରତ୍ୟାହାର ଅଛି। ପିଲା, ଆନ୍ସର୍ ହେଇଯିବ ଏଠି ଆମର, ସରି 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 ପିଲାମାନେ, ଆନ୍ସର୍ ହେଇଯିବ ଏଠି ମୋର ଅଧ୍ୟାଦେଶ, ଯେଉଁଟା ଅଧ୍ୟାଦେଶ ନୁହେଁ, କାହିଁକିନା ପଢ଼ାଇଲା ବେଳେ କହିଥିଲି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ତିନୋଟି ଅଛି ନାହିଁ। ଗଣତନ୍ତ୍ର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ? ଗଣତନ୍ତ୍ରର ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ନାଗରିକତା ସରି ସମାନତା ନା ଉପରୋକ୍ତ ସମସ୍ତ ସର୍ତ୍ତ? ତ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ ସର୍ତ୍ତ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଡ୍ୟାସ୍। ନାସ୍ତି ସୂଚକ ମାଧ୍ୟମ, ଆସ୍ତି ସୂଚକ ମାଧ୍ୟମ, ବ୍ୟବସ୍ଥାପିକ ମାଧ୍ୟମ, ହସ୍ତାନ୍ତରିତ ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ। ପିଲା, ଆନ୍ସର ହେଇଯିବ ଏଠି ମୋର ନାସ୍ତି ସୂଚକ ମାଧ୍ୟମ। ପିଲା, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ। ପିଲା, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ବା ଗଣ ଉଦ୍ୟୋଗ ଇନିସିଏଟିଭ୍ର ଅର୍ଥ କ'ଣ? ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା, ବ୍ୟବସ୍ଥାପନା ବ୍ୟବସ୍ଥା। ପିଲେ, ତ ଆନ୍ସର ଏଠି ଅବଭିୟସଲି ହେଇଯିବ ଆଇନ ପ୍ରଣୟନ ପାଇଁ। ତ ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟକ୍ତିକୁ ଡ୍ୟାସ୍ କୁହାଯାଏ। ଜନପ୍ରିୟ ଆଇନ ପ୍ରଣୟନ, ଲ୍ୟାଣ୍ଡସ୍ ଜେମିନେଡ୍, ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ହସ୍ତାନ୍ତରିତ ଆଇନ ପ୍ରଣୟନ। ପିଲେ, ଆନ୍ସର ହେଇଯିବ ଲ୍ୟାଣ୍ଡ ଜେମିନେଡ୍। ପିଲେ, ମନେ ରଖିଥାଅ, ଇଏ ହେଉଛି ବ୍ୟୁରୋ ବୁକ୍ର ପ୍ରଥମ ଆଦର୍ଶ ପ୍ରଶ୍ନାବଳୀର 1, ପାର୍ଟ 1। ତାପରେ 2 ମାର୍କିଆ, 3 ମାର୍କିଆ ଅଛି, ଲଙ୍ଗ କ୍ୱେଶ୍ଚିନ୍ ଅଛି, ଆଣିବି। ଆଦର୍ଶ ପ୍ରଶ୍ନାବଳୀକି ଆଲୋଚନା କରିବା, ତାପରେ ଯିବା ଟେଷ୍ଟ ବୁକ୍ ଯିବା, ଏମ୍ବିଡ଼ିକି ଯିବା, ହଁ, ତାପରେ ଟେଷ୍ଟ ପେପରକୁ ଯିବା, ହେଲା। ତ ମାଇ ସିଏଚଏସ୍ କ୍ଲାସ୍ ଦେଖ, ଭଲ ଭାବରେ ତୁମ ପାଇଁ ପଢ଼ଉଛି। ପରିଶ୍ରମ ପୂର୍ବ ବର୍ଷ ଦେଖିବ ଯେତିକି ପରିଶ୍ରମ ତାକୁ କରିଛି, ଯେଉଁ ରେଜଲ୍ଟ ବାହାରିଲେ ଜାଣିବ ରେଜଲ୍ଟ କେତେ ଭଲ ହେଇଛି, ହେଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିକି ସେୟାର କରିବ, ହଁ, ସାଙ୍ଗସାଥି ସେୟାର କରି କହିବ ଯୋଡ଼ିବା ପାଇଁ। ମାଇ ସିଏଚଏସ୍ କ୍ଲାସ୍ ତୁମମାନଙ୍କ ପାଇଁ ପୁରା ଆମର ସବୁ କିଛି ମୁଁ ଲଗେଇଦେବି, ତୁମମାନେ କେମିତି 80 to 90%, 95 ଆଣିବ, ହେଲା। Thank you ପିଲେ, ଜୟ ହିନ୍ଦ।